ବରଗଡ଼ ଜିଲ୍ଲା ଭଟଲି ଦଧିବାମନ ମହାବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପକ ତଥା ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମିତ୍ରଭାନୁ ସାହୁଙ୍କ ଗୁରୁବାର ଦିନ ପରଲୋକ ଘଟିଛି। ସ୍ୱର୍ଗତ ସାହୁ ଜଣେ ମେଳାପୀ, ଛାତ୍ରବତ୍ସଳ, ଶିକ୍ଷାପ୍ରେମୀ ଓ ପରୋପକାରୀ ପ୍ରାଧ୍ୟାପକ ଭାବେ ଭଟଲି ତଥା ଜିଲ୍ଲାରେ ଖ୍ୟାତି ଲାଭ କରିଥିଲେ। 58 ବର୍ଷରେ ମୃତ୍ୟୁ ହୋଇଛି। ପୈତୃକ ଗ୍ରାମ ବାଉଳସିଂହାରୁ ଜନ୍ମିତ ହୋଇ ଭଟଲି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଓଡ଼ିଆ ଶିକ୍ଷା ପ୍ରଦାନ କରିବା ସକାଶେ 1991 ମସିହାରେ ଭଟଲି ଦଧିବାମନ ମହାବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଶିକ୍ଷାଦାନ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଶ୍ରେଣୀ କୋଠରୀ ମଧ୍ୟରେ ପିଲାଙ୍କୁ ପାଠ ପଢ଼ାଇ ପିଲାଙ୍କୁ ପାଠପଢ଼ାରେ ବାନ୍ଧି ରଖିବାର କୌଶଳ ତାଙ୍କୁ ବେଶ୍ ଭଲ ଭାବରେ ଜଣାଥିଲା। ଶିକ୍ଷାର୍ଥୀମାନେ ମଧ୍ୟ ସ୍ୱର୍ଗତ ସାହୁଙ୍କ କ୍ଲାସ୍ କରିବା ପାଇଁ ସର୍ବଦା ଚାହିଁ ରହିଥିଲେ। ସେ କେବଳ ଅଧ୍ୟାପନା କ୍ଷେତ୍ରରେ ନୁହେଁ, ନାଟ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଥିଲେ। ତେବେ ଗୁରୁବାର ସକାଳୁ ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ଭଟଲି ଦଧିବାମନ ମହାବିଦ୍ୟାଳୟ ସମେତ ଭଟଲି ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ପରେ ତାଙ୍କ ମୃତ ଶରୀରକୁ ଶେଷ ଦର୍ଶନ ପାଇଁ ମହାବିଦ୍ୟାଳୟ ପରିସରରୁ ଅଣାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଆଲୁମିନି ସଦସ୍ୟ, ଅଧ୍ୟାପକ, ଅଧ୍ୟାପିକା ଓ ସହକର୍ମୀ ତଥା ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଶେଷ ଦର୍ଶନ ପୂର୍ବକ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ପରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟରୁ ତାଙ୍କ ମର ଶରୀର ନିଜ ଗ୍ରାମ ବାଉଳସିଂହା ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ପୁଅ ପୀତାମ୍ବର ମୁଖାଗ୍ନି ଦେଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.